ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଲାଗି ଆଜକା ପଡ଼ିଛେ ଶୁଭ ଖୁଣ୍ଟି। ଆଉ ପୂଜାର୍ଚ୍ଚନା ପରେ ପରେ ଆଜଠାନୁ ମୂଲ ହେଇଛେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ତ ଯିଏ ଧନୁଯାତ୍ରାର ସମ୍ପାଦକ ଅଛନ୍, ପହଲା ତାଙ୍କର ପ୍ରତିକ୍ରିୟା ନେମା। ଆଜ୍ଞା, ଆଜଠାନୁ ମୂଲ ହେଇଛେ ଧନୁଯାତ୍ରା, ଶୁଭ ଖୁଣ୍ଟି ପଡ଼ିଛେ, ମନ ଭିତରେ କେତେ ଉଷ୍ଣାକି ଅଛେ 78ତମ ଧନୁଯାତ୍ରା ପାଇଁ?
78ତମ ଧନୁଯାତ୍ରା ଲାଗି ଆଜ ମା ସମଲେଇଙ୍କ ଠାନୁ ଆମେ ଆଶୀର୍ବାଦ ଆନିକିରି ଆଜ ଶୁଭ ସ୍ତମ୍ଭ ସ୍ଥାପନ ହେଇଛେ। ଆମର ପରମ୍ପରା ଅନୁସାରେ ଆମର ଜିଲ୍ଲାପାଳ ସଭାପତି ଏବଂ କାର୍ଯ୍ୟକାରୀ ସଭାପତି SP ତାଙ୍କର କରକମଲରେ, ରାଜପୁରୋହିତଙ୍କର ତତ୍ତ୍ୱାବଧାନରେ ଲଗ୍ନ ବାର ତିଥି ଦେଖିକିରି ଆମର ଶୁଭସ୍ତମ୍ଭ ସ୍ଥାପିତ ହେଇଛେ। ଗଲା 77 ବରଷ ଯେନ୍ତା ନିର୍ବିଘ୍ନରେ ବରଗଡ଼ ଧନୁଯାତ୍ରା ଏତେ ବ୍ୟାପକ ହେଇଛି, ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହେଇଛି, ଆସନ୍ତା ବର୍ଷ ବି ସମସ୍ତ ଆପଣମାନଙ୍କର ସହଯୋଗରେ ନିର୍ବିଘ୍ନରେ ଧନୁଯାତ୍ରା ଅଧିକ ବ୍ୟାପକ ହେବା, ଅଧିକ ଭବ୍ୟ ହେବା, ଅଧିକ ସରସ ସୁନ୍ଦର ହେବା। ସେତିକି ମୁଇଁ ସମସ୍ତଙ୍କର ଜନସାଧାରଣ, ମିଡ଼ିଆ ଭାଇମାନେ, ସମସ୍ତ କଳାକାର ବନ୍ଧୁଗଣ, ସମସ୍ତଙ୍କର ମୁଇଁ ଆହ୍ୱାନ ଦେଉଛେଁ, ଏଥର ଆପଣମାନଙ୍କର ସହଯୋଗ, ସକ୍ରିୟ ସହଯୋଗ ରହୁ। ବରଗଡ଼ ଧନୁଯାତ୍ରାକେ ଆହୁରି ବିଶ୍ୱରେ ପ୍ରସିଦ୍ଧ ସୁପ୍ରସିଦ୍ଧି ଲାଭ କରବାର୍ ଲାଗି ସମସ୍ତଙ୍କର ସହଯୋଗ କାମନା କରୁ।
ମହାମନ୍ତ୍ରୀ ଭାବରେ ଫେର ଥରେ ଚୟନ ହେଇଛନ୍, ଆଜକା ଶୁଭ ଖୁଣ୍ଟି ସ୍ଥାପନରେ ଆପଣ ଉପସ୍ଥିତ ଅଛନ୍, ତ କାଣା ଦର୍ଶକଙ୍କୁ କହିବେ?
ମୁଁ ପ୍ରସ୍ତୁତି କଠୋର କରିବି ଆଉ ନିଶ୍ଚିତ ଭାବରେ ତାମାନେ ଚଳିତ ବର୍ଷର ଧନୁଯାତ୍ରା ମହୋତ୍ସବ ନୂଆ କଂସ, ନୂଆ କଳାକାରମାନଙ୍କୁ ନେଇ ନିଶ୍ଚିତ ଭାବରେ 78ତମ ଧନୁଯାତ୍ରା ମହୋତ୍ସବ ସମସ୍ତ ଦର୍ଶକ କଳା ପ୍ରେମୀମାନଙ୍କୁ ମନ୍ତ୍ରମୁଗ୍ଧ କରିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ମା ସମଲେଶ୍ୱରୀ ଆଶୀର୍ବାଦ କରିଥାନ୍ତୁ, ସମସ୍ତ ଦର୍ଶକ ଦେବତା ଆଶୀର୍ବାଦ କରିଥାନ୍ତୁ ଯେ ଆମ ସମସ୍ତ କଳାକାର ସୁସ୍ଥ ସବଳ ରହି ଏହି ଧନୁଯାତ୍ରାକୁ ସଫଳ କରନ୍ତୁ।
ଡାୟଲଗଟେ ଫେଭରେଟ। ଡାୟଲଗଟେ ହଉ। ଆଜକା ପହଲା ଥର ଲାଗି ଆପଣ ବିଶ୍ୱ ଦରବାର, ବିଶ୍ୱ ମଞ୍ଚରେ ଆପଣ କଂସ ଭୂମିକାରେ ଅଭିନୟ କରିବେ। ଆଜି ବିଧିବଦ୍ଧ ଭାବେ ଆପଣଙ୍କୁ ଜିଲ୍ଲାପାଳ ନାରିକେଳ ଦେଇକିରି ଆପଣଙ୍କୁ ବରଣ କରିଛନ୍, ତ ଏଥିର ଅନୁଭୂତିଟା ଆଜିର କିଭଳି ଥିଲା?
ବହୁତ ସୁନ୍ଦର ଥିଲା, ବହୁତ ବଢ଼ିଆ ବଢ଼ିଆ ଲାଗୁଥିଲା ନିଜକେ କି ପହଲା ହେଇକିରି ମୁଇଁ ବରଗଡ଼ କଂସ ହେମି। ଆଉର୍ ଆଜିକା ଶାସନ ପ୍ରଶାସନ ସମସ୍ତେ ଥାଇକିରି ତଥା ମଥୁରାଗଡ଼ର ସବୁ ପୁଅ ପରଜା ଥାଇକିରି ମୋତେ ଯେନ୍ ବରଣଟା କଲେ, ମୋତେ ବଡ଼ା ଔଷଧ ଲାଗୁଛି।
ତ ଇନୁର ଅନୁଭୂତିଟା କାଣା କହିବେ ଆପଣଙ୍କ?
ଏଥିରେ ଅନୁଭୂତି, ଆମେ ପହଲା ତ ବାହାରିଲୁ ମା ସମଲେଇ ଗୁଣିନୁ, ମା ଇଷ୍ଟଦେବୀ ଆମର ଯିଏ ଅଛନ୍ ସମଲେଇ, ସେନ ବାହାରିଲୁ, ବଜା ଗଜା ଥି ଆସିଲୁ। ଏନ ସବୁ ପୁଅ ପରଜା ଥିଲେ, ଆମ ରାଜା ପୁରୋହିତ୍ୟ ଥିଲେ, ମନ୍ତ୍ର ପାଠ ସହିତ ସମସ୍ତ ସ୍ଥାପନ କଲୁ। ମୋତେ ବହୁତ ବଢ଼ିଆ ଲାଗଲା, ଯେନ୍ତା କି ବାକି ଆଞ୍ଚଳିକ ଯାତ୍ରା ମାନଙ୍କୁ ଏସବୁ ଜିନିଷ ନାଇଁ ହୁଏ, ଇନ ସେ ପରମ୍ପରା ଟିକେ ଭିନ୍ନ ବହୁତ।
ଭିନ୍ନ ଭିନ୍ନ ଜାଗାରେ ସୁଶୀଲ ମେହେର କଂସ, ରାବଣ, ବିଭିନ୍ନ ଅସୁର ଚରିତ୍ରରେ ଆପଣ ଅଭିନୟ କରି ସାରିଛନ୍, ତ ବିଶ୍ୱ ଦରବାର, ବିଶ୍ୱ ମଞ୍ଚରେ କଂସ ଭୂମିକାରେ ପହଲା ଥର ଅଭିନୟ କରିବେ, କେତେ ଆହ୍ୱାନ ହେବା?
ଆହ୍ୱାନ ବହୁତ କିଛି ଅଛି। ନୂତନ ସଂଳାପ, ଅଙ୍ଗଭଙ୍ଗୀରେ ମଧ୍ୟ ବହୁତ ଉଚ୍ଚମାନର ହେବ ଏବଂ ପୁରାଣର ଅନେକ ଗୁଡ଼ିଏ ଗୂଢ଼ ରହସ୍ୟ ଯଦି ଗୁରୁମାନଙ୍କର ଆଦେଶ ହୁଏ, ତାଙ୍କ ସହିତ ଆପତ ଆଲୋଚନା କରି, ପରାମର୍ଶ କରି ନୂତନ ଗୂଢ଼ ରହସ୍ୟ ଯେଉଁ ପୁରାଣ ପୃଷ୍ଠାରେ ଯେ ତାକୁ ମଧ୍ୟ ମଞ୍ଚକୁ ଆଣିବାକୁ ମୁଁ ସତ ଚେଷ୍ଟା କରିବି।
ଘରେ କେତେ ପ୍ରସ୍ତୁତି ଚାଲିଛେ?
ଘରେ ଚାଲିଛି, ବଡ଼ ଭକ୍ତି ସଭ୍ୟା ତ ହରିବଂଶ, ଭାଗବତ ଇହାଦେ ପଢ଼ାପଢ଼ି ଚାଲିଛି। ତଥାପି ଫିର ଅଭିନୟ ବି ଚାଲିଛି, ପ୍ରାକ୍ଟିସ୍ ଚାଲିଛି। 8 ଘଣ୍ଟା ଖଣ୍ଡେ ମୁଇଁ ଘରେ ପ୍ରାକ୍ଟିସ୍ କରି ଚାଲିଛି ମୋର।
ହେ ଇଷ୍ଟଦେବ ପ୍ରବନ୍ଧନ ଯୋଗାଅ ଇନ୍ଧନ, ଜଳି ଉଠ, ଜଳି ଉଠ, ଜଳି ଉଠ ଐଶାନ୍ୟର ଶିକାରୀ। ଧ୍ୱଂସ ଧ୍ୱଂସ ହେଇଯାଉ ଗୋପପୁର, ବଞ୍ଚି ନ ରହୁ ଏ କଂସର କାଳକଣ୍ଟକ। ନ ରଖିବି ରାମକୃଷ୍ଣ ନାମ ପୁରାଣ ପୃଷ୍ଠାରେ, ନାଶିବି ଏକ ବିଂଶ ବାର ସେହି ଗୋପପୁରେ।
ଶୁଣୁଥିଲେ କଳାକାର ଆଉ ଆୟୋଜକ ମାନଙ୍କର ପ୍ରତିକ୍ରିୟା। ଯଦି ଆମେ କହିପାରମା, ଧନୁଯାତ୍ରାର ଶୁଭ ଖୁଣ୍ଟି ଗାଡୁନ ଗାଡୁନ ସମସ୍ତଙ୍କର ଭିତରେ ଉଷ୍ଣାକିର ମାହୋଲ। ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ତିହାର।